ବା ବା ବା, ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ। ଚାଲୁ ଚାଲୁ, ଶବ୍ଦ ଚାଲୁ। ଏ, ପଳେଇଗଲ କଣ? ଏ, ଭଲ ହବ କଣ? ତୋତେ ଗେଷ୍ଟ ମାନେ ଦେଖିବା ପାଇଁ ତଳେ ଅପେକ୍ଷା କରିକି ବସିଛନ୍ତି। ତୁ ଆସି ସାଇ ଉପରେ ଟୋଟାଲ ଡାଲେମା ସାଇଲୁଣୁ ଆଉ କଣ? ଏ ସାଇ, ଏ, ତୋର ତ ଗୋଟେ ସୁନ୍ଦରିଆ ସ୍ତ୍ରୀ ଅଛି। ମୁଁ ତ ମାଡ଼ ଫାଡ଼ ପାଇଁ କୋଉଠୁ ଗୋଟେ ଯୋଗାଡ଼ କରୁଛି। ତୁ କାହିଁକି ମୋ ସ୍ତ୍ରୀ ପଛରେ ପଡିଛୁ?
ରାଜ, ଏଥିରେ ସାଇଙ୍କର କିଛି ବି ଦୋଷ ନାହିଁ।
ନାଇଁ?
ସେ ମତେ ଏଠିକି ଡାକି ନଥିଲେ କି ତାଙ୍କ ସହିତ ମୋର କିଛି ବି ଖରାପ ସମ୍ପର୍କ ନାହିଁ।
ନାଇଁ କେମିତି ବା? ଇରେ, କଲେଜ ବେଳେ ବା ତମର ହାତ ନବ ବାବା ନବ ସବୁ ଥିଲା। ଆଉ ଏଠି ଗୋଟିଏ ରୁମରେ ଗୋଟେ ଟୁରୁ ଲାଭ ଶିଖାଉଛୁ। ରହ ରେ ବାବା, ଡାଡକୁ ଡାକି ତ ବିଚାର ସେଇ କରିବି। ଡାଡ, ଟିକେ ଆସିବ ଏଠି।
କାହିଁକି ମିଛରେ କଥା ନ କହିଲି? ମୁଁ ମିଛ କହୁଛି? ହଁ, ମୁଁ ମାନୁଛି ଅତୀତରେ କିଛି ଆମ ପ୍ରେମିକା ଥିଲା, କଥା ସତ। ହେଲେ ଆମ ସମ୍ପର୍କ ପାପ ସମ୍ପର୍କ ନୁହେଁ, ପବିତ୍ର ସମ୍ପର୍କ। ଆଉ ପବିତ୍ର ସମ୍ପର୍କ ତୁ ଆସିକି ପାପ ଦେଖାଯିବା ସ୍ୱାଭାବିକ। କାରଣ ପାପ ଥାଏ ଆଖିରେ, ଆଉ ତୋ ଆଖି ଏମିତି ଯେ ତୋତେ ସବୁ ସମ୍ପର୍କ ପାପ ସମ୍ପର୍କ ଭଳି ଦେଖାଯିବ।
ହଁ ବା, ମୋରି ଆଖିଟା ଫୁଟି ଯାଆନ୍ତା, ତୋ ମନଟା ଶାନ୍ତି ହେଇଯାଆନ୍ତା। ଏଇ, କଣ କହିବାକୁ ଚାହୁଁଛୁ?
ସେଇ ସ୍ୱାମୀ ସ୍ତ୍ରୀକୁ ସନ୍ଦେହ କରେ।
କହୁଛୁ?
ଯୋଉ ସ୍ୱାମୀ ନପୁଂସକ।
ଶୁଣିଲୁ? ତୋ ପାଇଁ କଣ ଶୁଣିବାକୁ ପଡିଲା, ଶୁଣିଲୁ?
ପଛକୁ ଦେଖିବା।
ତୋ ଡାକ ଶୁଣିଲା କେଶବ ଲାଗୁଛି। ଇରେ, କାଠ ଉପରେ ଠିଆ ହେଇଛ ଏ, କଣ ହେଇଛ? ହଁ।
ସେ କିଏ?
ଇଏ ତ ତୋ ସ୍ତ୍ରୀ କୃଷ୍ଣା। ସାଇ ଉପରେ କଣ ପାଇଁ?
ବାସ୍।
ଓହୋ, ବୁଝିଗଲି ବୁଝିଗଲି, ଆଉ ତୋର କହିବା ଦରକାର ନାହିଁ, ମୁଁ ସବୁ ବୁଝିଗଲି। ତୁ ତ ତାକୁ ବାହା ପାଇଁ ପାଗଳ ହେଇଗଲୁ ନା? ତୋରି କଥାରେ ବାଧ୍ୟ ହେଇକି ମୁଁ ବାହା ପାଇଁ ରାଜି କରିଦେଲି। ମୁଁ ଜାଣିଥିଲି ବାହାଘର ପରେ କିଛି ଗୋଟେ ଘଟଣା ଘଟିବ। ଇଏ ତ ଘଟଣା ନୁହେଁ, ଇଏ ତ ବଡ ଦୁର୍ଘଟଣା ଘଟିଲା।
ମୋ ଘରେ ପୁଣି କି ଦୁର୍ଘଟଣା ଘଟିଲା?
ଆସ୍ତେ ଆସ୍ତେ, ବାହାରେ ଗେଷ୍ଟମାନେ ଅଛନ୍ତି, ସେମାନେ ଶୁଣିବେ ଘରର କୁଳବୋହୂ ଚାକର ସହିତ ପ୍ରେମ କରୁଛି, ମାନ ସମ୍ମାନ ସବୁ ଚାଲିଯିବ। ଆସ୍ତେ।
କମିଗଲି। ତୁ ପୁରା କହୁଥିଲୁ ତ ସାଇ କୁଆଡ଼େ ସୁନା ପିଲା, ରାମଚନ୍ଦ୍ରଙ୍କ ଦ୍ୱିତୀୟ ଅବତାର ସିଏ। ଟୋକା ପାଠରେ ସାଠରେ ସବୁଥିରେ ଏକ ନମ୍ବର ନା, ଟୋକା ପ୍ରେମରେ ବି ଏକ ନମ୍ବର। ହଁ, ଯୋଉ କାମ ଆଜି ଯାଏ ଘରେ କେହି କରିନଥିଲେ, ଟୋଟାଲ ପ୍ରଥମ ଥର କରିକି ଦେଖେଇଦେଲା ନା ଆଉ କଣ?
ନାଇଁ ବା, ତୁ ତାଙ୍କ ବିଶ୍ୱାସ କଲା ସେ ମିଛ କଥା। ତୁ ଯଦି କରିବୁ ତ ମନୁଷ୍ୟକୁ ନିୟମ କରିବେ ତ ମିଛ ବୋଲି। ହଁ।
ଛୁଣା ଛୁଣା ମତେ। ସେଦିନ ତ ବାପା ମନା କରିଥିଲେ, ମୁଁ ଜିଦ୍ କରି ତମ କୋଳକୁ ଟେକି ଆଣିଥିଲି। ଭାବିଥିଲି ତୁ ଭଲ ମଣିଷଟେ ହେଇପାରିଲେ ତୋ ମାର ଆତ୍ମା ଆରପାରିରେ ଥାଇ ଖୁସି ହବ। ହେଲେ ଏବେ କଣ ଭାବୁଛି ଜାଣିଛୁ? ତୋ ମା ବୋଧେ ଜାଣିଥିଲା ତୁ ଚରିତ୍ରହୀନ ହେଇଯିବୁ, ସେଇଥିପାଇଁ ସେ ଆଗରୁ ମରିଗଲା।
ଛି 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 ଛି! ମା ତ ମରିଗଲା, ତା ସାଥେ ତମେ ମରିଯାଇଥିଲେ ଖୁବ୍ ଭଲ ହେଇଥାନ୍ତା। ହୁଏତ ମତେ ଗୋଟେ ଚରିତ୍ରହୀନ ସ୍ୱାମୀ ଭାବରେ ମିଳିନଥାନ୍ତ। ମତେ ତ ଲାଗୁଛି ପୁଅ ଯେମିତି ଚରିତ୍ରହୀନ, ମା ବି ସେମିତି ଗୋଟେ ଚରିତ୍ରହୀନ ହେଇଥିବ।
ଯାହା କହିବା କଥା ମତେ କୁହ। ମୋ ମା ନାଁରେ ମତେ କିଛି କହିଲେ ବାଧ୍ୟ ହେଇ ମୋ ହାତଟା ଉଠିଯିବ।
ବାଧି ଯାଉଛି? ହଁ, ବାଧିବନି କେମିତି? ଚୋର ମୁହଁ ପୁରା ଜୁଗି ଜୁଗି ଟାଣ। ସବୁ କିଛି ଦେଖି ସାରିବା ପରେ ମୁଁ ବୁଝିପାରୁଛି ତମେ କାହିଁକି ମୋଠୁ ଦୂରେଇ ରହିଥିଲ, ମତେ ତମେ ଘୃଣା କରୁଥିଲ।
ଚୁପ୍ ହେଇଯା। ଆଉ ମତେ କିଛି କହିଲେ ମୁଁ ଯଦି ପାଟି ଖୋଲିବି ନା, ଗୋଟାଏ ଦିନ ବି ରହିପାରିବନି।
ଗୋଟେ ଦିନ ତ ବହୁତ ହେଇଗଲାଣି। ତମ ଚାହୁଁକା ସହିତ ପାପ ସମ୍ପର୍କ ରହିଛି, ଏକଥା ମୁଁ ନିଜ ଆଖିରେ ଦେଖି ସାରିବା ପରେ ତମ ପାଖରେ ଗୋଟେ ସେକେଣ୍ଡ ବି ରହିବା ପାଇଁ ମୋର ଇଚ୍ଛା ନାହିଁ। ଛି ଛି ଛି! ଏ ମ୍ୟାଡାମକୁ କଣ କହିବି? ସେ ତ ଏମିତି ପ୍ରେମରେ ଉବୁଟୁବୁ ହଉଛନ୍ତି ଯେ ଆଉ ଜଣଙ୍କ ରୁମକୁ ବି ପଶି ଯାଉଛନ୍ତି। କେବଳ ଚାକର ସ୍ତ୍ରୀ ବୋଲି ଚୁପ୍ ରହିଛି, ତା ନହେଲେ ମାଡ଼ ମାରି ପ୍ରେମ ବାହାର କରିଦେଇଥାନ୍ତି।
କାହା ବିଷୟରେ କିଛି କଥା ନ ଜାଣି ଏମିତି କଥା କହିବା ତୋର ସାହସ ହେଲା କେମିତି?
ମମି, ଡାଡି, ତମେମାନେ ସମସ୍ତେ ଏଠି ଅଛ। ତମରି ସାମ୍ନାରେ ସେ ମତେ ମାଡ଼ ମାରିଲେ। ତମେମାନେ ନଥିବା ବେଳେ ସେ କେମିତି ବ୍ୟବହାର କରୁଥିଲେ, ଏଇଠି ଅନୁମାନ କର, ଏଇଠି ଅନୁମାନ କର।
ନାଇଁ ଡାଡ, ଏଇଟା ଗୋଟେ ଆତ୍ମାକୁ ବାଧିଲା ଭଳିଆ କଥା। ଆଉ ମୁଁ କହିଲା ବେଳେ ଗୁରୁଜନ ମାନେ ଠିଆ ହେଇଛନ୍ତି, ଆପଣମାନଙ୍କ ସାମ୍ନାରେ ତା ସ୍ତ୍ରୀ ଉପରେ ହାତ ଉଠେଇଦେଲେ, ଏଇଟା ଅଭଦ୍ର ଟୋକାଟା ଏଇଟା।
ଆରେ, ମାରିବ କେମିତି? ତା ଜନ୍ମ ପରା ପାପରୁ। ରାଜ ପରିବାରରେ ରହିଲେ ବି ସେ କେବେ ସଭ୍ୟ ମଣିଷ ହେଇପାରିବନି। ତାପରେ ସୋନି ଉପରକୁ ହାତ ଉଠେଇ ସେ ତାକୁ ପାଣିକୁ ନିମନ୍ତ୍ରଣ କରିଛି।
ବିଚାର କରିବି, ମୁଁ ନିଶ୍ଚୟ ଏହାର ବିଚାର କରିବି।
ବିଚାର କରନ୍ତୁ ଡାଡି, ମୁଁ ବିଚାର ଚାହେଁ, ବିଚାର ଚାହେଁ ମୁଁ।
କଣ? କାହିଁକି ତା ରୁମକୁ ଆଇଥିଲୁ? ଏଠି ମୋ ପାଖରେ ଠିକ ଉ କଣ ହଉତା? ଏ ଠୁକା ଦେଇ ପଳେଇବୁ ଏଠୁ। ଯା। ନା, ଆପଣ ବିଚାର କରନ୍ତୁ, ଏମିତି ବିଚାର କରନ୍ତୁ ଯେମିତି ବିଚାରଟା ମୋ ମନକୁ ପାଇବ। ଆଉ ଏ ଚଣ୍ଡାଳ ବଞ୍ଚିଥିବା ପର୍ଯ୍ୟନ୍ତ ଏମିତି ଭୁଲ ଆଉ କେବେ କରିବ ନାହିଁ। ଅପେକ୍ଷା କର, ବିଚାର ହବ।
ଆପଣ ତ ଏ ଘରର ମୁରବୀ, ରାଜା ବିକ୍ରମ ଦେବ। ଖାଲି ରାଜା ନୁହନ୍ତି, ଜଣେ ବାପା। ରାଜା ହିଁ ବିଚାର କରନ୍ତୁନି, ଜଣେ ବାପା ହିଁ ବିଚାର କରନ୍ତୁ। ବାପା, ଆପଣଙ୍କ ସାମ୍ନାରେ କଥା କହିବାର ଯୋଗ୍ୟତା ମୋର ନାହିଁ, ତଥାପି କଥା ପଦେ କହୁଛି। ଗୋଟେ ପର ସ୍ତ୍ରୀ ଗୋଟେ ପରପୁରୁଷ ରୁମକୁ ଗଲେ ମୋର ଅଶାନ୍ତି ହେଇଯାଏ ବାପା। ମୁଁ ମାନୁଛି ମୁଁ ଆଜି ଭୁଲ କରିଛି, ସେଥିପାଇଁ ଆପଣ ଯାହା ଶାସ୍ତି ଦେବା କଥା ମତେ ଦିଅନ୍ତୁ ବାପା। ହେଲେ ଆପଣ କାହିଁକି କିଛି ବି କହୁଛନ୍ତି? ଯାହା ଶାସ୍ତି ଦେବା କଥା ମତେ ଦିଅନ୍ତୁ।
ହଁ, ତୁ ଶାସ୍ତି ପାଇବୁ। ରାଜ ପରିବାର ବୋହୂ ହେଇ ସାରିଲା ପରେ ତୁ ଚାକର ରୁମକୁ ଯାଇଛୁ। ରାଜ ପରିବାର ଧର୍ମ, ଚାକର ଭୁଲ କଲେ ରାଜା ତାକୁ ମାଡ଼ ମାରି ଶାସନ କରେ। ଯିଏ ଭୁଲ କରିଛି ମାନେ ତୁ ତାକୁ ମାରିବୁ।
ନାଇଁ ବାବା, ସାଇ ଜଣେ ନିରୀହ ମଣିଷ, ତାଙ୍କର ଏଥିରେ କିଛି ବି ଦୋଷ ନାହିଁ। ଆପଣ ମତେ ଏତେ ବଡ଼ ଶାସ୍ତି ଦିଅନ୍ତୁନି ବାବା, ମୁଁ ସାଇକୁ ମାରି ପାରିବିନି।
ତାହେଲେ ତୋତେ ବୁଝିବା ପାଇଁ ହବ, ତା ସହିତ ତୋର ପାପ ସମ୍ପର୍କ ଅଛି।
ଠିକ ଠିକ ଠିକ। ଏଇ ବିଚାରଟା ମୋ ମନକୁ ପାଇଛି। ବର୍ତ୍ତମାନ ପରିଷ୍କାର ହେଇଯିବ ତୋର ତାର ସମ୍ପର୍କ ପବିତ୍ର ସମ୍ପର୍କ ନା ଡାଲେମା ସମ୍ପର୍କ। ହେଲା କଣ ସାଇର ବାଳ?
ଦେ, ତୁ ଯଦି ସଠିକ ପ୍ରମାଣ ଦେଇଦେ, ତ ସତୀତ୍ୱର ପରୀକ୍ଷା ଦେଇଦେ।
ଆସ କୃଷ୍ଣ, ଆସ। ତମେ କୃଷ୍ଣ ନୁହଁ କି ମୁଁ ସାଇ ନୁହଁ। ତମେ ରାଣୀ, ମୁଁ ଚାକର। ବାବା କହିଲେ, ରାଜା ଘରେ ଚାକର ମାନେ ଭୁଲ କଲେ ତାକୁ ମାଡ଼ ମାରି ଶାସନ କରାଯାଏ। ମୁଁ ଚାକର ହେଇ ତମ ସହିତ କଥାବାର୍ତ୍ତା ମୋର ବହୁତ ବଡ ଭୁଲ। ଆସ କୃଷ୍ଣ, ମୁଁ ପିଠି ଦେଖେଇ ଦଉଛି, ମତେ ମାଡ଼ ମାରି ଶାସନ କର। ସମସ୍ତଙ୍କୁ ତମ ସତୀତ୍ୱର ପରିଚୟ ଦେଇଦିଅ। ଆସ କୃଷ୍ଣ, ମାର ମତେ, ମାର କୃଷ୍ଣ।
ବାସ୍, ମୁଁ ପ୍ରମାଣ ପାଇଗଲି, ମୋ ବୋହୂ ସୁନା ମୁଣ୍ଡା। ଏ ରାଜ, ମୁଁ ଗେଷ୍ଟ ପାଖରେ ଅଛି, ତୁ ଶୀଘ୍ର।
ଆଉ ଏମିତି ଭୁଲ କରିବୁନି। ତୁ ଭୁଲ କରୁନୁ ଯେ ମତେ ମାରିବାକୁ ପଡୁଛି। ଛାଡ଼ ସେ କଥା, ଛାଡ଼, ବାହାଘର ତ ହୁଏନି। ଏଇ ଯୋଉ ତୁ ଭାବୁଛୁ ବିଚାର ସରିଗଲା? ନା, ବିଚାର ସରିନି। ଏଇଟା ଥିଲା ଡାଡଙ୍କ ବିଚାର। ମୋ ବିଚାର ଏବେ ବି ବାକି ଅଛି। ଏ କୃଷ୍ଣ, ସାଇ ବେଡରୁମ୍ ଆସି ଯୋଉ ଭୁଲ କରିଛୁ, ଆଜି ତ ମୋ ବେଡରୁମ୍ ତୋ ପାଇଁ ନିଷିଦ୍ଧାଞ୍ଚଳ। ଏଇ ଘରେ ରହିବୁ। ତୋ ରୁମ୍ ଅଲଗା, ମୋ ରୁମ୍ ଅଲଗା, ତୋ ବେଡ୍ ଅଲଗା, ମୋ ବେଡ୍ ବି ଅଲଗା। ମୁଁ ରାଜ, ଟିକେ ଖୋଲ। ହଁ ତୁଷାର।
ତମେ ବି ମୋ କଥା ଶୁଣ। ହାତ ଧରି ଯେତେବେଳେ ଯିବି କୁଆଡ଼େ, ଏଣିକି ତମ ବାଟ ଅଲଗା, ମୋ ବାଟ ବି ଅଲଗା। ତମେ ଯୋଉ ଭୁଲ କରିଛ, ଆମ ବିଛଣା ବି ଦି ଭାଗ ହେଇଗଲା।
ମା,
ବାଦାମ ଖାଇଯାଅ।
କେତେ ଲୋକ କେତେ କଥା କହିଗଲେ, ତୁ ମତେ କିଛି କହିବୁନି, କିଛି କହିବୁନି ତୁ?
ଯଦି ମୋ କଥାକୁ ଅପେକ୍ଷା କରିଛୁ, ତାହେଲେ ମୁଁ କହୁଛି ସାଇ, ତୁ ମୋ ଘର ଛାଡ଼ି ଚାଲିଯା।
ଚାଲିଯିବି, ନିଶ୍ଚୟ ମୁଁ ଚାଲିଯିବି। କେତେ ତୁ ମତେ ଭଲ ପାଉଥିଲୁ, କେତେ ଆପଣାର କରିଥିଲୁ। ଆଜି ତ ତୋ ମା ପଡ଼ିଆରେ ମୁଁ କଳଙ୍କ ଲଗେଇଦେଲି, କାହିଁକି ଉଠି ପଡ଼ିଗଲି? ଚାଲିଯିବି ମା, ନିଶ୍ଚୟ ମୁଁ ଚାଲିଯିବି। ହେଲେ ମା, ତୁ ଖାଲି ମୋ କାନ ଧରି କହିବୁ, ଏ ସାଇ, ତୁ ଏ ଘର ଛାଡ଼ି ଚାଲିଯା। ମୁଁ ହସି ହସି ଚାଲିଛି, ହସି ହସି ମୁଁ ଚାଲିଯିବି। ଆ ମା, ଆ ମା, ଆ।
ଯା ସାଇ, ମୁଁ ତୋ ମା କହୁଛି, ତୁ ମୋ ଘର ଛାଡ଼ି ଚାଲିଯା।
ନାଇଁ ସାଇ, ତମେ ଏ ଘର ଛାଡ଼ି କୁଆଡ଼େ ବି ଯାଇପାରିବନି। ଆଉ ଯିବା ପୂର୍ବରୁ ମାଙ୍କୁ ସବୁ ସତ କଥା ଜଣେଇ ଦେଇଯିବ।
ନାଇଁ ନାଇଁ।
ଆଉ କଣ ବାକି ରଖିଛ ଜଣେଇବାକୁ? ଆଉ କାହା କଥା ଶୁଣିବାକୁ ବାକି ଅଛି? ମୋର କେତେ କଥା ଶୁଣିନି, ମୁଁ କଣ ଶୁଣେଇବି?
ଶୁଣିବେ ମା, ସତ କଥା ଶୁଣିବ ଆପଣ? ସେଦିନ ଲେଡିଜ ବାଥରୁମରେ ସାଇ ମୋବାଇଲ ଲଗେଇ ନଥିଲେ ମା? ମୋବାଇଲ ଲଗେଇଥିଲା ରାଜ। ହଁ ମା, କାଳେ ବାପା ଏ କଥା ଜାଣି ରାଜକୁ ମାଡ଼ ମାରିବେ, କାଳେ ବାପାଙ୍କ ସମ୍ମାନ ଚାଲିଯିବ, ସେଥିପାଇଁ ଜାଣି ଶୁଣି ସବୁ ଦୋଷକୁ ସାଇ ନିଜ ମୁଣ୍ଡ ଉପରକୁ ନେଇ ଯାଇଥିଲେ ମା। ହଁ ମା।
ତୁ ସବୁ କଥା ଜାଣିଥିଲୁ, ମତେ କହୁନଥିଲୁ କାହିଁକି?
କେମିତି କହିବି ମା?
ଏ ଭାଇ, ଏ ମା, ତୁ ଯଦି ମତେ ତୋ ପୁଅ ବୋଲି ଭାବୁଥିବୁ, ତାହେଲେ ତୋତେ ତ ଏ ପୁଅର ରାଣ କେବେ କୌଣସି ପରିସ୍ଥିତିରେ ଏକଥା ବାପାଙ୍କ ଆଗରେ କହିବୁନି। ମୁଁ ତ ଗୋଟେ ଖରାପ ପୁଅ ହେଇସାରିଛି।